ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ସମସ୍ତେ ବହୁତ ଭଲ ଥିବେ। ଆଉ ଗୋଟେ ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ମୁଁ ଆସିଗଲି। ଦେଖନ୍ତୁ ଆପଣମାନେ, ମୁଁ କୋଉଠି ଆସି ପହଞ୍ଚିଗଲି ଆଜି।
Welcome back to my channel. ଆଜି ଆସନ୍ତୁ, ଦେଖନ୍ତୁ ମୁଁ କୋଉଠିକି ଆସିଛି। ଜଣେ ଭାଉଜଙ୍କ ଘରକୁ ଆସିଛି। ମୁଁ ଦେଖେଇବି ଭାଉଜଙ୍କର ହୋମ୍ ଟୁର୍ ଦେଖେଇବି ଆପଣମାନଙ୍କୁ। ଦେଖିବେ, ମୁଁ ଭାବୁଛି ସମସ୍ତେ ବହୁତ ଭଲ ଲାଗିବ ସମସ୍ତଙ୍କୁ। ତ ଦେଖନ୍ତୁ, ମିଶନ୍ତୁ ଭାଇନା ଭାଉଜଙ୍କ ସହିତ। ଇଏ ହେଉଛନ୍ତି ନିକି ଭାଉଜ। ବହୁତ ଦିନ ପରେ, 2 ବର୍ଷ ପରେ ଆମର ଦେଖା ହେଲା। ତ ମୁଁ ଦେଖାଉଛି, ଚାଲନ୍ତୁ, ତାଙ୍କର ହୋମ୍ ଟୁର୍ ଦେଖାଉଛି। ଦେଖନ୍ତୁ ଭାଉଜ ଭାଇଙ୍କର ଫଟୋ। ବହୁତ ବଢିଆ ଡେକୋରେସନ କରିଛନ୍ତି ଭାଉଜ ମାନେ। ତାଙ୍କ ରୁମ୍ ଦେଖିବା ଖୁସି ହେଇଯିବ, ମନ ପୁରା ଖୁସି ହେଇଯିବ ସମସ୍ତଙ୍କର। ତ ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଏଣ୍ଟ୍ରାନ୍ସ କେତେ ସୁନ୍ଦର ଲାଗୁଛି ଏଣ୍ଟ୍ରାନ୍ସଟା।
ଦେଖନ୍ତୁ ଆପଣମାନେ, ଘରକୁ ଭାଉଜ ଏତେ ସୁନ୍ଦର ସଜେଇଥିଲେ ନା, ସଜେଇଛନ୍ତି। ତ ମୁଁ ରହିପାରିଲିନି ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିଦେଲି। ଏତେ ସୁନ୍ଦର ଭିଡ଼ିଓ, ହୋମ୍ ଟୁର୍ ଭିଡ଼ିଓ ଗୋଟେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ହୋମ୍ ଟୁର୍ ଭିଡ଼ିଓ ଦେଉଛି ଆପଣମାନଙ୍କୁ। ମୁଁ ଭାବୁଛି ସମସ୍ତେ ବହୁତ ମଜା ଏନ୍ଜୟ କରିବେ ଭିଡ଼ିଓଟିକୁ। ଆପଣ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଗୁରୁବାରର ପ୍ରସ୍ତୁତି ମୁଁ ଦେଖେଇଛି ଆପଣମାନଙ୍କୁ ଏଇ ଭିଡ଼ିଓରେ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଗେଷ୍ଟ ରୁମ୍ ତାଙ୍କର। ଆଉ ଏଇଟା ହେଉଛି 3 BHK ଫ୍ଲାଟ୍ଟା। ସୋ ଏଇଟା ହେଉଛି ଗେଷ୍ଟ ରୁମ୍। ଆଉ ଗୋଟେ ରୁମ୍ରେ ଇଏ ଶୋଇଥିଲା, ତ ମୁଁ ସେଇଟା ରୁମ୍ଟା ଆସିନି। ଆଉ ଗୋଟେ ମାଷ୍ଟର ବେଡ଼ରୁମ୍ ଦେଖେଇବି ଆପଣମାନଙ୍କୁ।
ଏଇଟା ଡାଇନିଂଟା ଦେଖନ୍ତୁ, ଡାଇନିଂ। ତାପରେ ଏଇଟା ହେଉଛି ଡ୍ରଇଂ ରୁମ୍, ସଫା ପଡ଼ିଛି। ଭାଉଜଙ୍କର, ୟସ୍ର। ଆଉ ଏଇଟା ଉପରେ ତାଙ୍କ ଶାଶୁ ଶ୍ୱଶୁର, ବାପା ମା ବୋଧେ ନା? ହଁ। ଏଠି ଗୋଟେ ଷ୍ଟାଚୁ ଅଛି ବଢ଼ିଆ, ବହୁତ ବଢ଼ିଆ ଡ୍ରଇଂ ଗୋଟେ ଅଛି ଏଠି। ବାଲକୁନି ଦେଖିକି ଆପଣ ମନ ଖୁସି ହେଇଯିବ, ଏତେ ସୁନ୍ଦର ହେଇଛି, ଗ୍ରୀନ୍ ପୁରା। ଦେଖନ୍ତୁ ବାଲକୁନି, ମୋ ପୁରୁଣା ଭିଡ଼ିଓରେ ଦେଖିଥିବେ।
ଦେଖନ୍ତୁ କେତେ ସାରା ପ୍ଲାଣ୍ଟସ୍ ଲଗେଇଛନ୍ତି। ଆଉ ବାଲକୁନି, ଆପଣ ରୁମ୍ରେ କେବଳ ପ୍ଲାଣ୍ଟସ୍ ଦେଖିବେ। ଆଉ ବହୁତ ସୁନ୍ଦର, ମାନେ ପ୍ଲାଣ୍ଟସରେ ହିଁ ଘରକୁ ସଜେଇଛନ୍ତି। ଆଉ ପ୍ଲାଣ୍ଟସ୍ ଏମିତି ବି ରଖିବା କଥା ବହୁତ ସାରା ଘରେ।
ଥିଲେ। ଦେଖନ୍ତୁ ମାଛ, ଗ୍ରୀନ୍ ଗ୍ରୀନ୍। ସେଇଟା ଷ୍ଟୋର ରୁମ୍, ବେସିନ୍ ବି ଅଛି ସେଠି। ଏଇଟା କିଚେନ୍। ଏଇଟା ଦେଖେଇଥିଲି ଆପଣଙ୍କୁ ବେଡରୁମ୍। ଏଇଟା ଦେଖୁଛି ବାଲକୁନି ଗୋଟେ ଦେଖୁଛି ଆପଣମାନଙ୍କୁ।
ଏଇ ଫ୍ଲାଟ୍ରେ ତାଙ୍କର ଆକ୍ଚୁଆଲି ଦୁଇଟା ବାଲକୁନି ଅଛି। ଗୋଟେ ହେଉଛି ମାଷ୍ଟର ବେଡ଼ରୁମ୍ ବାଲକୁନି, ଆଉ ଗୋଟେ ହେଉଛି ହଲ୍ ବାଲକୁନି। ମୁଁ ଆପଣଙ୍କୁ ଦେଖି ସାରିଥିଲି। ଏଇଟା ଦେଖନ୍ତୁ, ମାଷ୍ଟର ବେଡ଼ରୁମ୍ ବାଲକୁନିଟା ଦେଖୁଛି ଆପଣମାନଙ୍କୁ।
ନାଇଁ। ଦେଖନ୍ତୁ କେତେ ସୁନ୍ଦର ଫୁଲ।
ଏବେ ସାମ୍ନାରେ ଆମର ପିଠା
ଏଇଟା କୋଉ ସୋସାଇଟି ମୁଁ ନାଁ କହିବିନି, ବଟ୍ ଏଇ ସୋସାଇଟିର ଯିଏ ଦେଖୁଥିବେ ଭିଡ଼ିଓ, ମୁଁ ଭାବୁଛି ଗେସ୍ କରିକି ଜାଣିସାରିଥିବେ, ବଟ୍ ସୋସାଇଟି ନାଁ ମୁଁ କହିବିନି। ଦେଖନ୍ତୁ ସେପଟ ବାଲକୁନି କେତେ ସୁନ୍ଦର ଲାଗୁଛି।
ପ୍ଲାଣ୍ଟସ୍ ଦେଖୁଛନ୍ତି ନା, କେତେ ସାରା ଭାଉଜ ସଜେଇଛନ୍ତି। ତ ମୁଁ ଭାବୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ ନିଶ୍ଚୟ ଭାବେ। ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ। ଦେଖନ୍ତୁ କେତେ ସାରା ପ୍ଲାଣ୍ଟସ୍ ଲଗେଇଛନ୍ତି ଭାଉଜ। ତ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଦେଖନ୍ତୁ, ଆପଣ ଯିବେ ବେଡ଼ରୁମ୍କୁ, ବେଡ଼ରୁମ୍ ବି ଦେଖନ୍ତୁ ପ୍ଲାଣ୍ଟସ୍ ଅଛି। ଦେଖନ୍ତୁ ମନି ପ୍ଲାଣ୍ଟ ବହୁତ ସାରା ଲଗେଇଛନ୍ତି ଭାଉଜ। ଏଇଟା ଦେଖନ୍ତୁ ଆପଣମାନେ, ଆମେ ଅଛନ୍ତି ଏବେ ତାଙ୍କର ଡ୍ରେସ୍, ସରି, ବେଡ଼ରୁମ୍ରେ, ମାଷ୍ଟର ବେଡ଼ରୁମ୍ରେ। ମାଷ୍ଟର ବେଡ଼ରୁମ୍ ଡ୍ରେସିଂ ଏରିଆ ଆପଣଙ୍କୁ ଦେଖାଉଛି। ଆଉ ତା ସାଇଡ଼୍ରେ ବାଥରୁମ୍ ବି ଅଛି। ବହୁତ ବଢ଼ିଆ ମାନେ ହେଇଛି। ଆଉ ଦେଖନ୍ତୁ ଆପଣମାନେ, ପ୍ଲାଣ୍ଟସ୍ ଦେଖାଉଥିଲି ଆପଣମାନଙ୍କୁ। ଏଠି ବି ପ୍ଲାଣ୍ଟସ୍ ଲଗେଇଛନ୍ତି ଭାଉଜ। ସେ କହିଲେ, ଦେଖ, ମୁଁ ଏଠି ବି ପ୍ଲାଣ୍ଟସ୍ ଲଗେଇଛି। ତ ମୁଁ ସେ ଦେଖାଉଥିଲି ଆପଣମାନଙ୍କୁ। ଦେଖନ୍ତୁ, ହାଏ କଲି ମିରରରେ ଆପଣମାନଙ୍କୁ, ହାଏ ସମସ୍ତଙ୍କୁ। ଆଉ ଦେଖୁଛି ଆପଣଙ୍କୁ। ଏଇ ଘଡ଼ିକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା ଘଡ଼ିଟା? ମୋତେ ବହୁତ ବଢ଼ିଆ ଲାଗିଲା।
ହଁ, ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି।
ଜିନିଷ ଦେଖୁଛ, ଗଛ ଫଛ ସବୁ ବାସ୍ତୁଶାସ୍ତ୍ର ଅନୁସାରେ ଲଗାହେଇଛି।
ଦେଖନ୍ତୁ ଏଇ ଗଣେଶ।
ଯେତେ ସିମ୍ପଲ ରଖିବ।
ଆପଣମାନଙ୍କୁ କେମିତି ଲାଗିଲା ହୋମ୍ ଟୁର୍, ମୋତେ ନିଶ୍ଚୟ ଜଣାଇବେ।
ଏଇଟା ଭାଉଜଙ୍କ ଡ୍ରେସିଂ ଏରିଆ ଦେଖୁଥିବେ, ଏଇଟା ଡ୍ରେସିଂ ଏରିଆ। ଫଟୋ। ଚାରିଆଡ଼େ ଆପଣମାନଙ୍କୁ ଖେଳ।
ଗଲତିରେ ପକେଇଦେବି।
କୋଉଟା?
ଏଇଠି ଏକଦମ ପୂର୍ବ ପଛପଟା ହ୍ୱାଇଟ୍ ଥିଲା।
ନାଇଁ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭାଉଜଙ୍କ ହୋମ୍ ଟୁର୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ ମୋତେ।
ଦେଖନ୍ତୁ, ଚାଉଳ ବତୁରେଇ ଦେଇଛି ଆଉ ଗୁରୁବାର ପାଇଁ ପ୍ରସ୍ତୁତି ଚାଲିଛି। ଯେହେତୁ ଗୁରୁବାର, ତ ମାଣବସା ଗୁରୁବାର ସେକେଣ୍ଡ ପାଳି, ତ ମୁଁ ଚାଉଳ ବତୁରେଇ ଦେଇଛି। ଦେଖନ୍ତୁ, ଠାକୁର ଘରେ ପୂଜି ସାରିଥିଲି ମୁଁ।
ବାସନ ମୁଁ କହିଲି ବାସନ ଗୁଡ଼ା ମାଜି ଦେଇ ସାରେ, ତାପରେ ମୁଁ ନିଶ୍ଚୟ ସହିତ ଝୁଟି ଚାଉଳ ବାଟିବି। ଏବେ ଇଭିନିଂ ଟାଇମ୍ ହେଇଗଲାଣି, ତ ପୀତାମ୍ବରୀ ଆଉ ସର୍ଫ ଦେଇକି ଟିକେ ମାଜିଦେବା। ମାଜି ସାରିଲା ପରେ ସେଠୁ ଝୁଟି ଦେବା। ମାନେ ସନ୍ଧ୍ୟା ଟାଇମ୍ଟା ନା, ସେ ଝିଅଟା ଶୋଇଛି, ପୁଅ ପଳେଇଛି ଖେଳିବା ପାଇଁ। ଭାବିଲି ଟିକେ ଏଗୁଡ଼ା ସବୁ ସଫା କରିଦିଏ, ତାପରେ ଝୁଟି ବି ପକେଇଦେବି। ଯେହେତୁ ପାଲଟି ଦେଇଛି, ଚେଞ୍ଜ କରିଦେଇଛି ଅଲରେଡ଼ି, ତ ଭାବିଲି ଝୁଟି ବି ଟିକେ ଦେଇଦେବି। ଝୁଟି ଦେଇ ସାରିଲା ପରେ ପୁରା ଦେଖୁଛି ଆପଣ, ଝୁଟି ଦେଲା ଟାଇମ୍ରେ ଆପଣ ଦେଖୁଛି। ସାରିଲା ପରେ ଆପଣ ସାଙ୍ଗେ ମିଶୁଛି। ବାସନ ସଫା ହେଇଗଲା। ପିତ୍ତଳ ବାସନ କିଛି ନାହିଁ, ପୀତାମ୍ବରୀ ସହିତ ଟିକେ ମାଜିଦେବି। ଆରମ୍ଭ ହୁଏ, ତାପରେ ବାକି ଜାଗାକୁ ଯିବା। ଚାଲନ୍ତୁ, ଝୁଟି ସେଟ୍ କରିଦେବା। ମୋର ଏତେ ଡ୍ରଇଂ ଭଲ ନାହିଁ, ତ ମୋତେ ଝୁଟି ଏତେ ଆସେନି ଭଲ। ଟ୍ରାଏ କରିବା। ଫାଇନାଲି ମୋ ଝୁଟି ପକା ସରିଲା। ମୁଁ କାଲି ସକାଳେ ଦେଖେଇବି ଶୁଖି ସାରିଲା ପରେ। ଏବେ ଟିକେ ଟିକେ ଜଷ୍ଟ ଝଲକ ଦେଖେଇ ଦେଉଛି ଆପଣମାନଙ୍କୁ। ଧୋଇ ଦେଇକି ରଖିଦେଇଛି। ଏଠି ଦେଖନ୍ତୁ, ଫୁଲ, କଦଳୀ, ସବୁ ଜିନିଷ, ଦୁବ, ସବୁ ଜିନିଷ ରଖିଦେଇଛି ମୁଁ। ହେଇଗଲା ମୋର ଫାଇନାଲି ମୋର ଝୁଟି ପକା ସରିଗଲା। ଏବେ ହେଇଗଲାଣି ରାତି କେତେ? ରାତି 11ଟା ଖଣ୍ଡେ ହେଇଗଲାଣି। ତ ଏଇଟା ବୁଧବାର ଭ୍ଲଗ୍, ତ ପ୍ରିପାରେସନ୍ ମାର୍ଗଶିର ଗୁରୁବାର ଆପଣଙ୍କ ସମସ୍ତଙ୍କର ଝୁଟି ପକା ସରିବଣି, ଆମର ଏବେ ସରିଲା। ଆଉ ଛୁଆମାନେ କାର୍ଟୁନ୍ ଦେଖୁଛନ୍ତି। ମୁଁ ଯେପର୍ଯ୍ୟନ୍ତ ନ ଶୋଇବି, ସେମାନେ ସେପର୍ଯ୍ୟନ୍ତ ଶୋଇବେନି। ତ ସେମାନେ ତାଙ୍କର କାର୍ଟୁନ୍ ଦେଖା ଚାଲିଛି। ଆଉ ମୁଁ ଏଥିରେ ଟିକେ ଟାଇମ୍ର ଦେଇଥିଲି ଭିଡ଼ିଓ, ଆପଣ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ରହିଲି, ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।